ପୁରା ନାଳ ହେଇଯାଇଥିବା ଆଳୁ, ପଚା ଆଳୁ ରଖିଛନ୍ତି, ତାକୁ ସେମାନେ ଇଏ କରୁଛନ୍ତି। ଖଟା ପାଣି ଯେଉଁଗୁଡ଼ାକ ବାସି ପୁରା ତାକୁ ରଖିଛନ୍ତି। ଯେଉଁଠି ପିଲା ପରିସ୍ରା ଝାଡ଼ା କରୁଛନ୍ତି, ସେଇଠି ସେମାନେ ଗୁପଚୁପ୍ ବେଲିକି ଶୁଖେଇଛନ୍ତି। ତେଣୁ ଏଇ ସ୍ଥିତିରେ ଏଇ ପ୍ରକାର ଅନଏଥିକାଲ ସ୍ଥିତିକୁ କିଛି କହି ହେଉନି। ବାକି ସେମାନେ ବହୁତ ଗରିବ ଶ୍ରେଣୀର, ତେଣୁ ତାଙ୍କୁ ଆମେ କିଛି ହାର୍ଡ ଷ୍ଟେପ୍ ବି ନେଇପାରିବୁନୁ। ତେଣୁ ୟା ପରେ ପ୍ରଶାସନ ଆମେ ଚେଷ୍ଟା କରିବୁ କେମିତି ୟାଙ୍କର ଟିକେ ଅପଲିଫ୍ଟମେଣ୍ଟ ହଉ ଆଉ ଏଇଟାକୁ ସେମାନେ କେମିତି ହାଇଜେନିକ୍ ୱେରେ ଆଟଲିଷ୍ଟ
ଇଏ ଗୋଟିଏ ଇନଷ୍ଟାନ୍ସ ଆପଣ ଦେଖିଲେ ତ କଟକରେ ବିଭିନ୍ନ ସ୍ଥାନରେ ଏଇଭଳି ଏଇ ଲୋକମାନେ ହିଁ ତାଙ୍କର ଯାହା କହିଲେ ଆପଣ ଲାଇଭଲିହୁଡ୍ ତାଙ୍କର ଏଇଭଳି, ତ ସେମାନଙ୍କୁ ମଧ୍ୟ କ'ଣ କେମିତି?
ନାଇଁ, ଏଇଟା କମ୍ପ୍ଲିଟଲି ଆମେ କଟକବାସୀଙ୍କ ପାଇଁ, ଟୋଟାଲ ଆମର ସିଏମସି ଏରିଆ ପାଇଁକି ଗୋଟେ ପ୍ଲାନିଂ ପ୍ରୋଜେକ୍ସନ୍ ହେଉଛି, ଯେଉଁଥିରେ ଗୁପଚୁପ୍ ଯେଉଁମାନେ କରୁଛନ୍ତି ତାଙ୍କୁ କେମିତି ମାନେ ପ୍ରପର ୱେରେ ଗାଇଡ଼ କରିହେବ, ଯେଉଁମାନେ କେଉଁଠି ପ୍ରିପେୟାର କରିପାରିବେ ଭଲସେ, ସେଇ ଜିନିଷଟା ତାଙ୍କୁ ଯୋଗାଇ ଦିଆହେବ। ଆମେ ସେଇ ଚେଷ୍ଟାରେ ରହିବୁ।
ଏଇ ହେଉଛି ସେଇ ସ୍ଥାନ, ଏଇଠାରେ ପାଣି ଏମାନେ ଏଇ ନେଉଛନ୍ତି ଏବଂ ଦେଖିପାରୁଥିବେ କେଉଁଭଳି ବ୍ୟବସ୍ଥା ଏଇଠି ହେଇଛି ଏବଂ କିଭଳି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଗୁପଚୁପ୍ ତିଆରି ହେଉଥିଲା ଏବଂ ବଜାରକୁ ଯାଉଥିଲା, ସେଗୁଡ଼ିକୁ ସମସ୍ତେ ଖାଉଥିଲେ ଲୋକମାନେ। ଏବଂ ନାହିଁ ଯଦି ଦେଖିବା ପୁରା ଅସ୍ୱାସ୍ଥ୍ୟକର ପରିବେଶ, ପୁରା ଚତୁଃପାର୍ଶ୍ୱ। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖାଇବା ପାଇଁ। ଏବଂ ଯେଉଁ ଗୁପଚୁପ୍ ଗୁଡ଼ିକୁ ନଷ୍ଟ କରାଯାଇଛି, ଅନେକ ଗୁପଚୁପ୍ ଯେଉଁ ଥିଲା ଭିତରେ ସେଗୁଡ଼ିକୁ ନଷ୍ଟ କରାଯାଇଛି, ସସ୍ ଗୁଡ଼ିକୁ ମଧ୍ୟ ନଷ୍ଟ କରାଯାଇଛି ଏବଂ ସସ୍ ଗୁଡ଼ିକୁ ମଧ୍ୟ ସେମାନେ ଏଇଠାରେ ହିଁ ତିଆରି କରୁଥିଲେ। ତେବେ ସବୁକୁ ନଷ୍ଟ କରାଯାଇଛି ଏବଂ କେଉଁଭଳି ଭାବରେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ଏବଂ ଗୋଟେ ସ୍ୱଚ୍ଛ ପରିବେଶ ମଧ୍ୟରେ ସେମାନେ ଗୁପଚୁପ୍ ତିଆରି କରିବେ, ସେଥିପାଇଁ ସିଏମ୍ସି ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। କାହିଁକିନା ସେମାନେ ଏହି ଗୁପଚୁପ୍ ହିଁ ବ୍ୟବସାୟ କରି ସେମାନେ ଚଳିଥାନ୍ତି। କଟକରେ ବିଭିନ୍ନ ସ୍ଥାନରେ ଯେଉଁ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ବିଶେଷ କରି ବିହାରୀ ସମ୍ପ୍ରଦାୟର ଲୋକମାନେ ଗୁପଚୁପ୍ ବ୍ୟବସାୟ କରିଥାନ୍ତି। ଆଉ କିଛି ଭିଜୁଆଲ ଦେଖାଇବାକୁ ଚାହିଁବେ, କେଉଁଭଳି ପରିସ୍ଥିତିରେ ଏଗୁଡ଼ିକ ତିଆରି ହେଉଛି, କିଭଳି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଏଗୁଡ଼ିକ ତିଆରି ହେଉଛି। ଏବଂ ଦେଖିପାରୁଥିବେ ଏଇ ଯେଉଁ କିଛି ଯେଉଁ ଆଳୁ, ପଚା ଆଳୁ ଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ଏବଂ ଏଇ ଦେଖୁଥିବେ, ଏଇ ହେଉଛି ସେଇ ସ୍ଥାନ ଏବଂ ଯେଉଁ ସ୍ଥାନରେ କି ଏଗୁଡ଼ିକ ଗୁପଚୁପ୍ ଗୁଡ଼ିକ ତିଆରି ହେଉଥିଲା। କିଛି ପରିବାର ରହିକି ନିଜର ପେଟ ପୋଷୁଥିଲେ ଯଦିଓ, କିନ୍ତୁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ସେଗୁଡ଼ିକୁ ତିଆରି କରାଯାଉଥିଲା। ସିଏମ୍ସି ପକ୍ଷରୁ ରେଡ୍ କରାଯାଇଛି ଏବଂ ଏଗୁଡ଼ିକୁ ଯଦି ଲୋକମାନେ ଖାଇବେ ତ ନିଶ୍ଚିତ ଭାବେ ତାଙ୍କର ବିଭିନ୍ନ ପ୍ରକାର ରୋଗ ହେବ ବା ପେଟଜନିତ ସମସ୍ୟା ହେବ ବୋଲି ଯାହା ସିଏମ୍ସିର ଫୁଡ୍ ଇନ୍ସପେକ୍ଟର ମଧ୍ୟ କହୁଥିଲେ।